ଦରମା ପାଉଛି। ତ ଯେତେବେଳେ ମଲ୍ଟିପଲ ସୋର୍ସରୁ ଇନକମ୍ ଆସୁଛି, ତ ଆମର ଟ୍ୟାକ୍ସ ମାନେ ଫାଇଲିଂଟା ଟିକେ କମ୍ପ୍ଲିକେଟେଡ ହେଇଯାଏ। ITR 1 କରିବା କି 2 କରିବା କି ଅନ୍ୟ କୌଣସି କରିବା, ତ ତାକୁ ନେଇକି ଯୋଉ ରହୁଛି, ଯଦି ସବୁ ଗୁଡାକ ମିଶେଇ ଦେଇକି ଗୋଟିଏ ପ୍ରକାର ITR କରାଯିବ ଆଉ ସେଇଟାକୁ ଅତି ସିମ୍ପ୍ଲିଫାଇ କରିଦିଆଯିବ।
ପ୍ରଫେସର ଦାସ, ଆପଣଙ୍କ ପାଖକୁ ଫେରୁଛି। ମୋ ସହଯୋଗୀ ବର୍ତ୍ତମାନ ଅଭିଷେକ ନ୍ୟୁଜ ରୁମ୍ରୁ ଯୋଡ଼ି ହେଲେଣି ଏବଂ ଶ୍ରୀଯୁକ୍ତ ରାଜୀବ ସାହୁ, ଅର୍ଥନୀତି ବିଶେଷଜ୍ଞ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ରାଜୀବ ସାହୁ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରିବାକୁ ଚାହିଁବି। ବଜେଟକୁ ନେଇକି ମୁଁ ଭାବୁଛି ଆପଣ ମଧ୍ୟ ଠିକ ଏମିତି ଉତ୍ସାହିତ ଥିବେ। ଏଥର ବଜେଟରୁ କ'ଣ ଆସିପାରେ, ଆପଣଙ୍କୁ କ'ଣ ଲାଗୁଛି? ଏଥର ବଜେଟରେ କାହାକୁ କ'ଣ ମିଳିପାରେ? ମଧ୍ୟବିତ୍ତଙ୍କ ଉପରେ ଟିକସ ବୋଝ କମିବ ନା ନିମ୍ନ ଆୟ ବର୍ଗଙ୍କ ପାଇଁ କ'ଣ ବିଶେଷ ରହିବ ବୋଲି ଆପଣ ଭାବୁଛନ୍ତି? ଇଏ ଗୋଟେ ଲୋକାଭିମୁଖୀ ବଜେଟ ହେବ ବୋଲି ଆପଣ ଏକ୍ସପେକ୍ଟେସନ କରୁଛନ୍ତି କି?
ଦେଖୁଛୁ ଯେ ଗୋଟେ ହେଉଛି ମଧ୍ୟବିତ୍ତ ଲୋକମାନେ ନିଶ୍ଚୟ ଏଥିରୁ ଲାଭବାନ ହେବେ ବୋଲି ଯଥେଷ୍ଟ ସମ୍ଭାବନା ଏବଂ ଯଥେଷ୍ଟ ସୂଚନା ମଧ୍ୟ ରହୁଛି। ଏବଂ ଏଇ ସୂଚନା ବେଳେ ଆମେ ଯଦି ଦେଖିବା କ'ଣ ମିଳିପାରିବ ମଧ୍ୟବିତ୍ତ, ଆପଣ ଯଦି ଆନାଲିସିସ୍ କରିବେ ଯେ ବିଗତ ଅନେକ ବର୍ଷ ହେଲା ତାଙ୍କର ରିଏଲ୍ ଇନକମ୍ ସ୍କୁଇଜ୍ ହେଉଛି। ତାଙ୍କର ଯେଉଁ ଯେତିକି ଦରମା ବଢ଼ୁଛି ତାଠୁ ବେଶୀ ଇନଫ୍ଲେସନ୍ ଏବଂ ଯେଉଁ ଟ୍ୟାକ୍ସ ଯେତିକି ଦେବା କଥା ସେଇଟା ବଢ଼ି ବଢ଼ି ଚାଲିଛି। ଏବଂ ତାର ନମୁନା ଆପଣ ପାଇବେ ଯେ ଆମର ଯେଉଁ personal taxation as a share of total direct tax ସେଇଟା ବଢ଼ି ବଢ଼ି ଚାଲିଛି ଏବଂ କର୍ପୋରେଟ୍ ଟ୍ୟାକ୍ସଟି କମି କମି ଆସୁଛି। ତେଣୁ ସେଇଟା ଯଦି ଆମେ ଦେଖିବା ପ୍ରୋବ୍ଲେମ୍ ଏବଂ ଆମେ ଯଦି ଦେଖିବା ଯେ କନଜମ୍ପସନ୍ ଯେଉଁଟା ଆଫେକ୍ଟ ହେଉଛି, କାରଣ ଏଇ ମିଡିଲ୍ କ୍ଲାସ୍ ମାନେ ଅଧିକରୁ ଅଧିକା ଖର୍ଚ୍ଚ କରିଥାନ୍ତି, ସେମାନେ ଗୋଟେ 360 ଡିଗ୍ରୀ ଖର୍ଚ୍ଚ ମଧ୍ୟ କରିଥାନ୍ତି। ତେଣୁ ଆମର ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି, ଯେଉଁ ପ୍ରକାର ଆମର ପ୍ରେସକ୍ରିପସନ୍ ଅଛି ଯେ ମିଡିଲ୍ କ୍ଲାସ୍ଙ୍କ ହାତରେ ଅଧିକ ପଇସା ରହିବା ନିହାତି ଦରକାର। ଏବଂ ସେଥିପାଇଁ ସରକାରଙ୍କ ଦ୍ୱାରା ପ୍ରଥମ କଥା ହେଉଛି ଯେ ଯଦି ତାଙ୍କୁ ଟ୍ୟାକ୍ସ କଟ୍ ଏବଂ ଟ୍ୟାକ୍ସ କଟ୍ ମୁଁ ଭାବୁଛି ଯଦି ଗୋଟେ ସବଷ୍ଟାନ୍ସିଆଲ ବେନିଫିଟ୍ ମିଳିବ, ତାହେଲେ ଏଇଟା ସାହାଯ୍ୟ କରିବ ସେଇ ମିଡିଲ୍ କ୍ଲାସ୍କୁ ଏବଂ ଏମ୍ପ୍ଲୟମେଣ୍ଟ କନଜମ୍ପସନ୍ ପାଇଁ ମଧ୍ୟ ସେଇଟା ସାହାଯ୍ୟ କରିବ। କିନ୍ତୁ ତା ସାଙ୍ଗରେ ଆମର ଯେଉଁ ମାକ୍ରୋ ଲେଭେଲରେ ଯେଉଁ ଯେଉଁ ସିଚୁଏସନ୍ ଅଛି, ଆମେ ଯଦି ଦେଖିବା, ଆମକୁ ପ୍ରାଇଭେଟ ଇନଭେଷ୍ଟମେଣ୍ଟ କିଭଳି ଭାବରେ ବଢ଼େଇବାକୁ ପଡ଼ିବ ଏବଂ କେବଳ ସରକାର ଯେଉଁଟାକି ଗୋଟେ ରେକର୍ଡ କ୍ୟାପିଟାଲ ଏକ୍ସପେଣ୍ଡିଚର କରୁଛନ୍ତି।
ଶ୍ରୀଯୁକ୍ତ ରାଜୀବ ସାହୁ, ଟିକେ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି।
ତା ସାଙ୍ଗରେ
ବର୍ତ୍ତମାନ ଯୋଉ ବ୍ରେକିଂ ଖବର ଟିକେ ଆମ ଦର୍ଶକମାନଙ୍କୁ ଦେବାକୁ ଚାହିଁବା। ବର୍ତ୍ତମାନ ରାଷ୍ଟ୍ରପତି ଭବନରେ ପହଞ୍ଚି ସାରିଲେଣି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମନ। ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମନ। ଇଏ କେନ୍ଦ୍ର ସରକାରଙ୍କ ଏ ବହୁ ପ୍ରତୀକ୍ଷିତ ବଜେଟ୍ ଉପରେ ଦର୍ଶକ ବନ୍ଧୁ, ସାରା ଦେଶର ଯେତେବେଳେ ନଜର ରହିଛି, ତ ଏହାରି ଭିତରେ ରାଷ୍ଟ୍ରପତିଙ୍କୁ କପି ପ୍ରଦାନ କରିବେ ନିର୍ମଳା ସୀତାରମନ। ତାପରେ ସଂସଦ ଭବନ ଫେରିବେ ଏବଂ ବଜେଟ୍ ଉପସ୍ଥାପନ କରିବେ। ବଡ଼ କଥା ହେଉଛି, ବଜେଟ୍ ଉପରେ କାହାର ନଜର ରହିଛି? ବଜେଟରେ ମିଶନ ଶକ୍ତି, ଜନନୀ ସୁରକ୍ଷା ଯୋଜନା, ମାତୃବନ୍ଦନା ଯୋଜନା ଭଳି ମହିଳା କେନ୍ଦ୍ରିକ ସ୍କିମ୍ ଗୁଡ଼ିକୁ ବ୍ୟୟବରାଦରେ ସରକାର ବଢ଼ାଇ ପାରନ୍ତି କି, ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ପୂର୍ବ ବଜେଟରେ ଆପଣ ଜାଣନ୍ତି, ଏ ସ୍କିମ୍ ଗୁଡ଼ିକ ପାଇଁ 3 ଲକ୍ଷ କୋଟି ଟଙ୍କା ଆବଣ୍ଟନ କରାଯାଇଥିଲା। ଗରିବଙ୍କ ଉପରେ ସରକାର ହୁଏତ ଗୁରୁତ୍ୱ ଦେଇପାରନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ ହୁଏତ ବ୍ୟୟବରାଦ ବଢ଼ିପାରେ। ସେହିପରି ଦେଶର ଅର୍ଥନୈତିକ ଅଭିବୃଦ୍ଧି ତଥା ଶିଳ୍ପ କ୍ଷେତ୍ରକୁ ବଳ ଦେବା ଲାଗି ରିଏଲ ଇଷ୍ଟେଟ୍, ଅଣୁ କ୍ଷୁଦ୍ର ମଧ୍ୟମ ଶିଳ୍ପ, ଏଆଇ ସହ ପୁଞ୍ଜିନିବେଶକୁ ଅଧିକ ଫୋକସ୍ କରିପାରନ୍ତି ସରକାର। ଏବଂ ରାଷ୍ଟ୍ରପତିଙ୍କୁ ବଜେଟ୍ କପି ପ୍ରଦାନ କରିବେ ନିର୍ମଳା ସୀତାରମନ। ରାଷ୍ଟ୍ରପତି ଭବନରେ ପହଞ୍ଚି ସାରିଛନ୍ତି। ମୋ ସହଯୋଗୀ ଲଗାତାର ଭାବରେ ଅଭିଷେକ ଅଛନ୍ତି। ଅଭିଷେକ, ଆଜିର ବଜେଟ୍ ଉପରେ ସମସ୍ତଙ୍କ ନଜର ରହିଛି। ଏଥର ବଜେଟରୁ କଣ ଆସିପାରେ? ନିର୍ମଳାଙ୍କ ପେଡ଼ିରୁ କଣ ଦେଖିବା କି ବଡ଼ ଉପହାର ଦେଇପାରନ୍ତି ଦେଶବାସୀଙ୍କୁ? ବିଶେଷ କରିକି ଆପଣ ଆୟକର କଥା କୁହନ୍ତୁ, ସୀମା ଛାଡ଼ କଥା କୁହନ୍ତୁ, ବିଶେଷ ମିଡିଲ କ୍ଲାସ ଏବଂ ଗରିବ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଯଦି କହିବା କି ଆଉ ଅଳ୍ପ ସମୟ ଭିତରେ ଆସିବା ପାଇଁ ଯାଉଛି ସେ 2025ର ବଜେଟ୍, ଆଉ ଅଷ୍ଟମ ଥର ପାଇଁ ନିର୍ମଳା ସୀତାରମନ ବଜେଟ୍ ପେଶ କରିବା ପାଇଁ ଯାଉଛନ୍ତି। ସବୁ ବର୍ଗ ଭିତରେ ସେଇ ଆଶା ଆକାଂକ୍ଷା ରହିଛି। ଆମେ ଯଦି କହିବା କି ଯେଉଁଭଳି ଭାବରେ ଅର୍ଥନୈତିକ ବିଶେଷଜ୍ଞମାନେ ଏବେ ପ୍ୟାନେଲରେ କହୁଥିଲେ କି ମିଡିଲ କ୍ଲାସର କଥା ସବୁଠାରୁ ଅଧିକା ଚର୍ଚ୍ଚା ହେଉଛି ଏବଂ ସବୁ ଦରରେ ଆମେ ଯଦି କହିବା କି ସବୁ ବର୍ଗରେ ଯେଉଁଭଳି ଭାବରେ ଗୋଟେ ଆମେ କହିବା ଦରଦାମ ବୃଦ୍ଧି ହେଉଛି, ତ ତାକୁ ଚେକ୍ କରିବା ପାଇଁ, କାରଣ ଆମେ ଯଦି କହିବା ଏଇ ଯେଉଁ ଜିନିଷଟି, ଏଇ ଯେଉଁ ବଜେଟ୍ ଆସିବା ପାଇଁ ଯାଉଛି ମୋଦି 3.0 ବା ମୋଦି ସରକାର ଯେଉଁ ତୃତୀୟ ପାଳିରେ ଆସିଛି, ତାର ଏହା ପୂର୍ଣ୍ଣାଙ୍ଗ ବଜେଟ୍।
ତ ୟାକୁ ନେଇକି ସବୁଆଡ଼େ ଏଇଥିପାଇଁ ଚର୍ଚ୍ଚା ହେଉଛି, କାରଣ କ'ଣ ଆଣିବା ପାଇଁ ଯାଉଛନ୍ତି? କାରଣ ଯେମିତି ଆମେ କହିବା କି ମହଙ୍ଗା ଅବସ୍ଥା ଚାଲିଛି, ସବୁଆଡ଼େ ଦରଦାମ ବୃଦ୍ଧି ହେଇଛି, ଲୋକଙ୍କ ପକେଟରେ ପଇସା ନାହିଁ। ତ ସେ ପଇସା କେମିତି ତାଙ୍କ ପାଖରେ ରହିବ, କେମିତି ଟ୍ୟାକ୍ସ କମା ହେବ କି ଅନ୍ୟ ଯେଉଁ ଟାରିଫ ରହିଛି ସେଥିରେ କେମିତି କମିବ ବା କେଉଁ ଏକ୍ସାଇଜ୍ ଡ୍ୟୁଟି ରହିଲେ, ଯଦି ତେଲ ଦର କଥା ବହୁତ ଉଠୁଛି କି ତେଲ ଦର କମିପାରେ କି, ତ ସବୁ ସେକ୍ଟରରେ ଆମେ କହିପାରିବା କି ସରକାରଙ୍କ ଏଇ ଯେଉଁ କ୍ୱେଶ୍ଚନଟି ରହିଛି। ଆଉ ଯଦି ଆମେ କହିବା ଇଣ୍ଟରନ୍ୟାସନାଲ ପଲିଟିକ୍ସ କଥା ଯଦି ଆମେ କହିବା, ତାହେଲେ ସେଇ ଆଡ଼େ ମଧ୍ୟ ଆମେ ଯଦି କହିବା କି ଡିଫେନ୍ସ ସେକ୍ଟରରେ କ'ଣ ଅଧିକା ସ୍ପେଣ୍ଡିଂ ରହିପାରେ, ଏଜୁକେସନ ସେକ୍ଟରରେ ବା ଶିକ୍ଷା ସେକ୍ଟରରେ କ'ଣ ରହିବ, ମେଡିକାଲ ଆମେ ଯଦି ହେଲ୍ଥ କେୟାର ସିଷ୍ଟମ ଯଦି କହିବା, ବଡ଼ ଡିଜିଜ୍ ଗୁଡ଼ାକ ପାଇଁ କ'ଣ ସରକାର ମେଡିସିନ ବା ଡ୍ରଗ୍ସରେ କ'ଣ ରହିବ, ତ ଏମିତି ସବୁ ସେକ୍ଟରରେ ରହିଛି ସ୍ୱାଗତିକା, ଆମେ ଜିନିଷ କହିପାରିବା। କିନ୍ତୁ ଏଇ ଯେଉଁ ଜିନିଷଟି ରହିଥିଲା କି ସବୁ ବର୍ଗର ଲୋକଙ୍କ ପାଇଁ ଯଦି ଆମେ ପେଟ୍ରୋଲ ଡିଜେଲ କଥା କହିବା, ଏକ୍ସାଇଜ୍ ଡ୍ୟୁଟି କଥା କହିପାରିବା, ଇଲେକ୍ଟ୍ରୋନିକ୍ସ ଯେମିତିକି ମେକ୍ ଇନ୍ ଇଣ୍ଡିଆ ବା ଆମେ କହିବା ସରକାର ଡିଜିଟାଲ ଇଣ୍ଡିଆର କଥା କହୁଛନ୍ତି, ତ ଆମେ ମୋବାଇଲ ଫୋନ୍ କଥା କହିପାରିବା, ଲ୍ୟାପଟପ୍ କଥା କହିପାରିବା, ତାର ଦର ମଧ୍ୟ କମିବାର ଯେଉଁ ଚାନ୍ସେସ୍ ରହିଛି, ତ ସେଇ ଜିନିଷ ରହିଛି। ଆପଣ ଯେମିତି କୃଷି କଥା କହୁଥିଲେ, କୃଷି ବଜେଟ୍ ସରକାରଙ୍କ ଗୋଟେ ଆମେ କହିବା ଗୋଟେ ବଡ଼ ସେକ୍ଟର ରହିଥାଏ। ତାପରେ ଆସିବା ରେଲରେ, ଯେମିତି ଆଗରୁ ରେଲୱେ ବଜେଟ୍ ଅଲଗା ହେଉଥିଲା, ଏବେ ରେଲୱେ ବଜେଟ୍ ମିଶିକି ଆସୁଛି। ତ ରେଲୱେ ବଜେଟ୍ରେ କ'ଣ ହେଇପାରେ? ଯେମିତି କବଚ ସିଷ୍ଟମ କଥା କୁହାଯାଉଛି, ଆମେ ଯଦି 2024 କଥା କହିବା, ଅନେକ ରେଳ ଦୁର୍ଘଟଣା ଘଟିଥିଲା, ତ କବଚ ସିଷ୍ଟମ ଯେଉଁ ଆଣ୍ଟି କଲିଜନ ସିଷ୍ଟମ, ତା ଉପରେ ସରକାର କିଛି ଫଣ୍ଡ ଦେବେ କି? ଆପଣ ଯେମିତି କହୁଥିଲେ ମହିଳାଙ୍କ କଥା କହିବା, ଯେମିତି ଡବଲ ଇଞ୍ଜିନ ସରକାର ଚାଲିଛି, ତ ମହିଳାମାନଙ୍କ ପାଇଁ ସରକାର କ'ଣ କରିବେ, ଶିକ୍ଷାରେ କ'ଣ କରିବା ପାଇଁ ଯାଉଛନ୍ତି? ଜନନୀ ସୁରକ୍ଷା ଯୋଜନା ରହିଛି ମହିଳାମାନଙ୍କ ପାଇଁ, ଅନ୍ୟ ଯୋଜନା ରହିଛି, ତ ସେଥିରେ ପାଣ୍ଠି ବୃଦ୍ଧି ହେବ କି? ତ ୟାକୁ ନେଇକି ଯେଉଁ କ୍ୱେଶ୍ଚନ ଗୁଡ଼ିକ ରହିଛି, ତ ଆମେ ଏଇସବୁ ଜିନିଷ ଟିକେ ସ୍ୱାଗତିକା, ମୁଁ ଏହା କହିବା ପାଇଁ ଚାହୁଁଛି କି ଯେଉଁ 11ଟା ବେଳେ ଯେଉଁ ନିର୍ମଳା ସୀତାରମଣ ଯେଉଁ ବଜେଟ୍ ଆଣିବା ପାଇଁ ଯାଉଛନ୍ତି, ସେଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି ଯୋଉଟାକି ସାଧାରଣ ଜନତା ଅପେକ୍ଷା କରି ରହିଛନ୍ତି, କାରଣ ଏବେ ଯେଉଁ ଦରଦାମ ବୃଦ୍ଧି ହୋଇଛି ତାକୁ ନେଇକି
ବଜେଟ୍ ଉପରେ କାହାର ଫୋକସ୍ ରହିବ? ବେକାରୀ ସମସ୍ୟା ଦୂର କରିବାକୁ ନିଯୁକ୍ତି ବଢିବ କି, ଯାହା ଉପରେ ମଧ୍ୟ ନଜର ରହିଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଏକ୍ସପେକ୍ଟେସନ ବଢିଲାଣି। ଶ୍ରୀଯୁକ୍ତ ରାଜୀବ ସାହୁ, 2024 ବଜେଟରେ ମୋଟ ବ୍ୟୟର ପରିମାଣ 48.21 ଲକ୍ଷ କୋଟି ଥିଲା, ଯାହା 2023-24 ତୁଳନାରେ 8.5 ବା 8.5% ଅଧିକ। ଚଳିତ ବଜେଟରେ ମୋଟ ବ୍ୟୟ ପରିମାଣ 50 ଲକ୍ଷ କୋଟି ଟଙ୍କା ହେବା ନେଇ ଆପଣ କେମିତି ଦେଖୁଛନ୍ତି? ଏବଂ ଯେମିତି କିଛି ସମୟ ପୂର୍ବରୁ କହିଥିଲେ ଆୟକର ଛାଡ଼ ଉପହାର, ସେ ଦିଗରେ ସରକାର କିଛି ଗୋଟେ ବଡ଼ ସରପ୍ରାଇଜ ଦେଇପାରନ୍ତି କି?
ଦେଖନ୍ତୁ, ମୁଁ ଟିକେ ଗୋଟେ 2 ମିନିଟ୍ ନେବି ବୁଝେଇବା ପାଇଁ ଯେ ଆମର ବଜେଟ୍ର ସାଇଜ୍ ବଢ଼ିବା ନିହାତି ଦରକାର ଏବଂ ପ୍ରତ୍ୟେକ ବର୍ଷ ପ୍ରାୟ ଆପଣ ଯଦି ଦେଖିବେ 10ରୁ 12% ବଜେଟ୍ର ସାଇଜ୍ ବଢ଼ିଥାଏ, ଏକ୍ସପେଣ୍ଡିଚର ମଧ୍ୟ ସେଇ ଅନୁପାତରେ ବଢ଼ିଥାଏ। ଏବଂ ସେଠି ଇସ୍ୟୁ ଆସୁଛି ଯେ ଆମର ଯେଉଁ ଫିସ୍କାଲ ଡେଫିସିଟ୍କୁ କଣ୍ଟ୍ରୋଲ କରିବା ପାଇଁ କି ପ୍ରକାର ମେଜର ନେଉଛନ୍ତି ଏବଂ ତାର ଗୋଟେ ବଡ଼ ଦିଗ ଆସୁଛି ଯେ ଆମର ଟ୍ୟାକ୍ସ କଲେକ୍ସନ୍ କେତେ ବଢ଼ୁଛି। ଏବଂ ଏଇ ଟ୍ୟାକ୍ସ କଲେକ୍ସନ୍ ଆମେ ଯେତେବେଳେ ବଢ଼େଇବାକୁ ଚେଷ୍ଟା କରୁ ଏବଂ ଟ୍ୟାକ୍ସ ରେଟ୍ରେ କିଛି ବଢ଼େଇବାକୁ ଚେଷ୍ଟା କରୁ, ସେତେବେଳେ ଆମେ ପୁଣି ଆସୁ ସେଇ ପ୍ରୋବ୍ଲେମକୁ ଯେ ଲୋକଙ୍କ ଉପରେ ଟ୍ୟାକ୍ସର ବର୍ଡ଼ନ ବହୁତ ଅଧିକା ହେଉଛି। ଏବଂ ଆମେ ଯଦି ଦେଖିବା ମୂଳ ପ୍ରଶ୍ନ ଯେ ହଁ, ଆମେ 10ରୁ 12%, 48 ମାନେ ଆମେ ହୁଏତ 52-53 ଲକ୍ଷ ପର୍ଯ୍ୟନ୍ତ ଏକ୍ସପେଣ୍ଡିଚର ଯାଇପାରିବା ଏବଂ ଆମର ଫିସ୍କାଲ ଡେଫିସିଟ୍କୁ କିଭଳି କଣ୍ଟ୍ରୋଲ କରିବା। କିନ୍ତୁ ସେଥିରେ ଆମର ଯେଉଁ ପ୍ରାୟୋରିଟି ଆପଣ ମଧ୍ୟ କହିଲେ, ଗରିବ ଲୋକଙ୍କୁ କିଭଳି ସୁବିଧା ଦିଆଯାଇପାରିବ, ଗରିବ ଲୋକଙ୍କ ହାତରେ ପଇସା ରହିପାରିବ, ଗରିବ ଲୋକଙ୍କୁ ତାଙ୍କର ଯେଉଁ ଆସ୍ପିରେସନ୍ ତାକୁ କିଭଳି ମିଟ୍ କରାଯାଇପାରିବ, ସେଇଟା ନିଶ୍ଚୟ। ସେଥିପାଇଁ ବିଭିନ୍ନ ଯୋଜନା ଏହି ସରକାର ଲଗାତାର ଭାବେ 10 ବର୍ଷରୁ ଅଧିକା ଯେଉଁ ସରକାର ଅଛି ସେ ଲଗାତାର ଭାବେ ଫୋକସ୍ କରୁଛନ୍ତି ଏବଂ କଣ୍ଟିନ୍ୟୁ ମଧ୍ୟ କରୁଛନ୍ତି। ତେଣୁ ସେଇଟା ଗୋଟେ ବଡ଼ ଜିନିଷ। ଦ୍ୱିତୀୟ କଥା ହେଲା ଯେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ସେଥିରେ ଯେଉଁ ଖର୍ଚ୍ଚ ନିହାତି ଦରକାର, ଯେଉଁଟାକି ଗୋଟେ ସବଷ୍ଟାନ୍ସିଆଲ ଇନକ୍ରିଜ୍ କରିଛନ୍ତି ଏ ସରକାର। ଆମେ 10-11 ଲକ୍ଷ ଟଙ୍କାରେ ପହଞ୍ଚିଛୁ, 10-11 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛୁ। ଏବଂ ତା ସାଙ୍ଗରେ ଆମକୁ ଆଉ କ'ଣ, କାରଣ ଆମକୁ ବିକଶିତ ଭାରତ ହେବା ପାଇଁ ଯେଉଁ ଲକ୍ଷ୍ୟ ଅଛି, ସେଥିପାଇଁ ଆମକୁ ଗୋଟେ 8%ରେ ଗ୍ରୋ କରିବାକୁ ପଡ଼ିବ। ଏବଂ ଯାହା ବର୍ତ୍ତମାନ ଆମେ ଯଦି ଗତ ବର୍ଷ ଦେଖିବା, 6.3, 6.4 ଏଷ୍ଟିମେଟ୍ କରୁଛନ୍ତି। ଏବଂ ଆମକୁ ବର୍ତ୍ତମାନ ବି ଦେଖିବାକୁ ପଡ଼ିବ ଯେଉଁ କଣ୍ଟେକ୍ସଟରେ ଆମେ ଅଛୁ, ପୋଷ୍ଟ କୋଭିଡ଼, ପୋଷ୍ଟ ୱାର୍ ବା ଡ୍ୟୁରିଂ ଦ ୱାର୍ ଏବଂ ଯେଉଁ ଗ୍ଲୋବାଲ ପୋଜିସନ୍ ଅଛି, ଆମେ ସେଥିରେ କି ପ୍ରକାର ଆମର ଆଚିଭମେଣ୍ଟ। ମୁଁ କହିବି ନିଶ୍ଚୟ ଏ ଆଚିଭମେଣ୍ଟ ଗୋଟେ ଭଲ ଆଚିଭମେଣ୍ଟ ଯଦି ଇକୋନୋମିକ୍ ସର୍ଭେକୁ ଆମେ ଦେଖିବା। ଏବଂ ତା ସାଙ୍ଗରେ ମୁଁ ଯେମିତି କହୁଥିଲି ଆପଣଙ୍କୁ ଯେ ଆମର ଦରକାର ବର୍ତ୍ତମାନ କର୍ପୋରେଟ୍ ମାନେ ଅଧିକା ପ୍ରଫିଟ୍ କରିଛନ୍ତି, ତେଣୁ କର୍ପୋରେଟ୍ ମାନେ ମଧ୍ୟ ଇନଭେଷ୍ଟ କରିବା ଦରକାର। ଏବଂ ଆମର ବର୍ତ୍ତମାନ ସମସ୍ୟା ଯେଉଁଟା, ଆମେ ଯଦି ସମସ୍ୟାକୁ ଯିବା ଯେ ଲେବର ଇଣ୍ଟେନ୍ସିଭ୍ ଇଣ୍ଡଷ୍ଟ୍ରିକୁ ଆମେ ଅଧିକା ପ୍ରୋତ୍ସାହନ ଦେବା, କାରଣ ଆମର ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କୁ କିଭଳି ଅଧିକା ଚାକିରି ମିଳିବ ଏବଂ ସେମାନଙ୍କ ପାଇଁ ଯେତେ ସ୍କିଲିଂ ଏମ୍ଫାସିସ୍ ଦିଆଯିବ, ସେମାନେ ଯେତେ ସ୍କିଲ୍ ଲେବର ହେବେ, ସେମାନେ ସେତିକି ପାରଙ୍ଗମ ହେବେ ତାଙ୍କର ଚାକିରି କ୍ଷେତ୍ରରେ। ଆଉ ଗୋଟେ କଥା ମୁଁ କହିବି ଯେ ଗୋଟେ ବଡ଼ ଥ୍ରେଟ୍ ଆସୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମର ଗୋଟେ ଥ୍ରେଟ୍ ହିସାବରେ ଯେହେତୁ ଆସୁଛି, ଆମେ ତାକୁ କାଉଣ୍ଟର କରିବା ପାଇଁ
ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ରାଜୀବ ସାହୁ, ଜାଣିବାକୁ ଚାହିଁବି, ଅର୍ଥନୀତି ବିଶେଷଜ୍ଞ ଭାବରେ ବର୍ତ୍ତମାନର ପ୍ରଚଳିତ ଆୟକର ଆଇନକୁ ସରଳ କରିବା ଏ ଦିଗରେ ସରକାର ଅଧିକ ଫୋକସ୍ କରିପାରନ୍ତି କି? କାହିଁକିନା ବର୍ତ୍ତମାନର ଆୟକର ଆଇନ ଟିକେ ଜଟିଳ ଏବଂ ଏହାର ପୃଷ୍ଠା ଏତେ ଅଧିକ ଯେ ୟାକୁ ପଢିବା ବୁଝିବା, ଯାହାକୁ ନେଇକି ସାଧାରଣ ଲୋକ ଏକ ପ୍ରକାର ଚିନ୍ତାରେ ଅଛନ୍ତି। ସେ ଦିଗରେ ସରକାର କିଛି ବଡ଼ ପଦକ୍ଷେପ ନେଇପାରନ୍ତି କି ଏଥର ବଜେଟରେ?
ଦେଖନ୍ତୁ, ଆପଣ ଯଦି ରିଏଲିଟିକୁ ଯିବେ, ବିଗତ 10 ବର୍ଷ ଭିତରେ ଆୟକର ରିଟର୍ଣ୍ଣ ଫାଇଲିଂ ବା ପେମେଣ୍ଟ ଅନେକାଂଶରେ ସରଳ କରାଯାଇଛି ଏବଂ ଯେଉଁଟା ମେଜରିଟି ଲୋକମାନେ ଅଛନ୍ତି, ସେମାନେ ରିଟର୍ଣ୍ଣ ଫାଇଲ୍ କରିବା ପାଇଁ କୌଣସି ଅସୁବିଧା ଭୋଗ କରୁନାହାନ୍ତି। କିନ୍ତୁ ମଲ୍ଟିପଲ୍ ସୋର୍ସ ଅଫ୍ ଇନକମ୍ ଯେତେବେଳେ ଥିବ, ସେତେବେଳେ ଆଉ ଟିକେ କମ୍ପ୍ଲିକେଟେଡ୍। କାରଣ ଦେଖନ୍ତୁ, ଆପଣଙ୍କୁ ବାଲାନ୍ସ କରିବାକୁ ପଡ଼ିବ। କିନ୍ତୁ ସରଳୀକରଣ ଗୋଟେ ପ୍ରକ୍ରିୟା ଯେଉଁଟାକି କଣ୍ଟିନ୍ୟୁଅସ୍ ୱାନ୍ ଏବଂ ଯେହେତୁ ଆମେ ଟେକ୍ନୋଲୋଜି ମାଧ୍ୟମରେ ବର୍ତ୍ତମାନ ଅନେକ ଜିନିଷ ଆଡ୍ରେସ୍ କରୁଛୁ, ସରଳୀକରଣକୁ ମଧ୍ୟ ଉତ୍ସାହିତ କରାଯିବା ସଙ୍ଗେ ସଙ୍ଗେ ଆମେ ସେଥିରେ କିଛି ଦେଖିବା। କିନ୍ତୁ ବର୍ତ୍ତମାନ ପ୍ରୋବ୍ଲେମ ହେଉଛି ଯେ ଯେଉଁଟା ଆମେ ଅର୍ଥନୀତିରେ ଆମେ ଦେଖୁଛୁ ଯେ ଲୋକଙ୍କ ହାତରେ ପଇସା ଆସିବା ଦରକାର।
ଏକଦମ।
ଲୋକ ଯେତେବେଳେ ପଇସା ଆସିଲା, specially middle class ପାଖରେ ଯେତେବେଳେ ପଇସା ଆସିଲା।
ପ୍ରଧାନମନ୍ତ୍ରୀ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଲେ। ଶ୍ରୀଯୁକ୍ତ ରାଜୀବ ସାହୁ, ଯେହେତୁ ଆପଣ ଅର୍ଥନୀତିକୁ ବେଶ ଭଲ ଭାବରେ ଅତି ନିକଟରୁ ଦେଖିଛନ୍ତି, ଯାହା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି, ଲୋକଙ୍କ ହାତରେ ଟଙ୍କା ରହୁ, ଲୋକଙ୍କ ହାତରେ ଲକ୍ଷ୍ମୀ ରୁହନ୍ତୁ ଏବଂ ଯୋଉ କଥା ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ହୁଏତ ବଜେଟରେ ତାହା ରିଫ୍ଲେକ୍ସନ ହୋଇପାରେ। ପ୍ରଫେସର ଅମରେନ୍ଦ୍ର ଦାସ, ସମସ୍ତଙ୍କ ନଜର ରହିଛି ପେଟ୍ରୋଲ ଡିଜେଲ ଉପରେ, କାହିଁକି ନା ଦର ଯେତେ ଉଚ୍ଚା ରହିଛି, ଲୋକଙ୍କୁ ବାଧୁଛି। ଏ କ୍ଷେତ୍ରରେ ଯୋଉ ଚର୍ଚ୍ଚା ହେଉଛି କି ଶସ୍ତା ହୋଇପାରେ ପେଟ୍ରୋଲ ଡିଜେଲ, ଏଥର ପେଟ୍ରୋଲ ଡିଜେଲ ଶସ୍ତା ହୋଇପାରେ ବୋଲି ଯୋଉ ସିଆଇଆଇ ର ସୁପାରିଶକୁ ଗ୍ରହଣ କରି ସରକାର ମୁଦ୍ରାସ୍ଫୀତିର ବୋଝ କମାଇବା ପାଇଁ ଉତ୍ପାଦ ଶୁଳ୍କ ହ୍ରାସ କରିପାରନ୍ତି କି, ଯାହା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ କରିପାରିବ? ବର୍ତ୍ତମାନ ପେଟ୍ରୋଲ ଉପରେ ଆପଣ ଦେଖନ୍ତୁ 19 ଟଙ୍କା 90 ପଇସା ଏବଂ ଡିଜେଲ ଉପରେ 15 ଟଙ୍କା 80 ପଇସା ଉତ୍ପାଦ ଶୁଳ୍କ ଲାଗୁ ହେଉଛି। ତ ସେ ଦିଗରେ କ'ଣ ଆପଣ ଭାବୁଛନ୍ତି?
ନାଇଁ, ମୋର ଯାହା ବ୍ୟକ୍ତିଗତ ମାନେ ଅନୁମାନ ଯେ ପେଟ୍ରୋଲ ଉପରେ ଟ୍ୟାକ୍ସ ସରକାର କମ କରିବେ ନାହିଁ। ଏଇଥିପାଇଁ ଯେ ସରକାର ବର୍ତ୍ତମାନ ଗୋଟେ କ୍ଲିନ୍ ଫୁଏଲ ଆଡ଼କୁ ଟ୍ରାନଜିସନ ପାଇଁ ଲକ୍ଷ୍ୟ ରଖୁଛନ୍ତି ଯେ ଆମେ ଇଲେକ୍ଟ୍ରିକ ଭେହିକିଲ ଆଡ଼କୁ କେମିତି ଯିବା ଆଉ ପେଟ୍ରୋଲ ଡିଜେଲର ବ୍ୟବହାର କେମିତି କମ କରିବା। ସେଟା ହେଲା ଗୋଟିଏ। ତେଣୁ ସେଇଥିପାଇଁ ମାନେ ପେଟ୍ରୋଲ ପ୍ରାଇସ୍, ଡିଜେଲ ପ୍ରାଇସ୍ କମ କରିବାର କୌଣସି ସରକାରଙ୍କ ଉପରେ ଆଗ୍ରହ ରହିବ ନାହିଁ। ଦ୍ୱିତୀୟ କଥା ହେଲା ଯେ ସରକାର ଯୋଉ ରାଜସ୍ୱ ସଂଗ୍ରହ କରୁଛନ୍ତି, ଆପଣ ଦେଖିବେ ଯେ ଆମର ଯୋଉ ଅଣସଂଗଠିତ କ୍ଷେତ୍ରରୁ ଯେହେତୁ କର ବିଶେଷ ଭାବରେ ସଂଗ୍ରହ ହେଇପାରୁନାହିଁ, ତ ପେଟ୍ରୋଲ ଆଉ ଡିଜେଲ ଗୋଟିଏ ବଡ଼ ମାନେ ରାଜସ୍ୱ ଉତ୍ସ ରହୁଛି ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରମାନଙ୍କ ପାଇଁ। ତ ତେଣୁକରି ସେମାନେ ପେଟ୍ରୋଲ ଆଉ ଡିଜେଲ ଉପରୁ କର ସଂଗ୍ରହ କରିବା ତାଙ୍କ ଉପରେ ବିଶେଷ ଆଗ୍ରହ ରହିବ ନାହିଁ। ତ ଆଉ ଏବେ ଯଦି କାଲି ମୁଁ ଇକୋନୋମିକ ସର୍ଭେ ପଢୁଥିଲି, ତ ଇକୋନୋମିକ ସର୍ଭେରେ ଏ ଯୋଉ କ୍ଲିନ୍ ଏନର୍ଜି ଟ୍ରାନଜିସନ ଆଡ଼କୁ ମାନେ ଯିବା ପାଇଁ ବହୁତ ଗୁରୁତ୍ୱ ଦିଆଯାଇଛି। ତ ସେଇ କ୍ଷେତ୍ରରେ ଆମେ ପେଟ୍ରୋଲ ଆଉ ଡିଜେଲ, ଆପଣ ଦେଖନ୍ତୁ, ଯେମିତି ଡିଜେଲ କାର ବନ୍ଦ କରି ଦିଆଗଲା, ଆଉ ତାପରେ ସେମିତିକା ବର୍ତ୍ତମାନ ସବୁ ପ୍ରକାର ସରକାର ଚାହିଁବେ ଯେ ଆମେ କେମିତି ଲୋକମାନଙ୍କୁ ଅଧିକ ଇନସେଣ୍ଟିଭ ଦେବା ଯେ କ୍ଲିନ୍ ଫୁଏଲ ଏନର୍ଜି ଆଡ଼କୁ ବା ଯେଉଁମାନେ ଇଲେକ୍ଟ୍ରିକ ଭେହିକିଲ ଆଡ଼କୁ ଆମେ ଅଧିକା ଟ୍ରାନଜିସନ କରିବା ଆଉ ସେ ପ୍ରକାର ଟେକ୍ନୋଲୋଜି ତ ହୁଏତ ସବସିଡି ମିଳିପାରେ ଯଦି ଆଉ ଅଧିକା ବା କିଛି ପରିବର୍ତ୍ତନ କରିପାରନ୍ତି ଯେଉଁମାନେ ଇଲେକ୍ଟ୍ରିକ ଭେହିକିଲ ୟୁଜ୍ କରନ୍ତି। କିନ୍ତୁ ପେଟ୍ରୋଲ ଡିଜେଲ ଉପରେ ମାନେ ମୋର ଯାହା ବ୍ୟକ୍ତିଗତ ଅନୁମାନ ଯେ ହୁଏତ
କିନ୍ତୁ ଆମେ ଟିକେ ଟିଭି ସ୍କ୍ରିନରେ ପ୍ରଫେସର ଦାସ ସେଇ ଦୃଶ୍ୟ ଦେଖାଇବାକୁ ଚାହିଁବୁ। ସେ ସମସ୍ତଙ୍କ ନଜର ରହିଛି ଯେତେବେଳେ ନିର୍ମଳା ସୀତାରମଣଙ୍କ ସେ ନାଲି, ଯେତେବେଳେ ସମସ୍ତଙ୍କ ନଜର ରହିଛି ସେ ନାଲିରୁ ଲ୍ୟାପଟପ୍ରୁ କ'ଣ ଆସିବ। ତ ବଡ଼ କଥା ହେଉଛି କି ବର୍ତ୍ତମାନ ଦେଖିବା କି ରାଷ୍ଟ୍ରପତି ଭବନରେ ପହଞ୍ଚି ସାରିଛନ୍ତି, ରାଷ୍ଟ୍ରପତିଙ୍କୁ କପି ପ୍ରଦାନ କରିବେ, ତାପରେ ସଂସଦ ଭବନକୁ ଫେରିବେ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ।